ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାକୁ ଥିବା ସୁଭଦ୍ରା ଯୋଜନା ଟଙ୍କାର ଯାହାକି ଡେଟ୍ ପରିବର୍ତ୍ତନ କରିଛନ୍ତି ସରକାର। ଯାହାକି ରାକ୍ଷୀ ପୂର୍ଣ୍ଣିମା ପରିବର୍ତ୍ତେ ଆଉ ଗୋଟେ ଏକ ଡେଟ୍ ସିଲେକ୍ସନ୍ କରିଛନ୍ତି, ଯାହାକି ଏଇ ତାରିଖରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଷଷ୍ଠତମ କିସ୍ତି ଟଙ୍କା। ତ ଏଥିରେ କେଉଁମାନେ ପାଇବେ, କେତେ ବାଦ ପଡ଼ିବେ, ତା ସହିତ କେତେ ଟଙ୍କା ପାଇବେ, ତ ଆପଣମାନେ ଏକା ସାଙ୍ଗରେ 5 ପାଇବେ କି 10 ପାଇବେ କି 15 ପାଇବେ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ସୋ let's start. ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ରାକ୍ଷୀ ପୂର୍ଣ୍ଣିମା ପରିବର୍ତ୍ତେ ଯାହାକି ଏପ୍ରିଲ 24ରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯାହାକି ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ, ଯାହାକି ଏପ୍ରିଲ 24 ତାରିଖରେ, ଯାହାକି ପଞ୍ଚାୟତରାଜ ଦିବସରେ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିର ଯାହାକି ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ କ୍ଲିଅର ସ୍ପଷ୍ଟ ହୋଇଯାଇଥିବେ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ସୁଭଦ୍ରା ଯୋଜନା ଟଙ୍କାର ଯାହାକି ଡେଟ୍ ଏଠି ସରକାର ପରିବର୍ତ୍ତନ କରିଛନ୍ତି, ଯାହାକି ରାକ୍ଷୀ ପୂର୍ଣ୍ଣିମା ଡେଟ୍ ଘୁଞ୍ଚେଇ ଦେଇ ଏପ୍ରିଲ 24 ତାରିଖ ରଖିଛନ୍ତି। ଆଉ ଏଇ 24 ତାରିଖରେ ଯାହାକି ପଞ୍ଚାୟତରାଜ ଦିବସ ହେଉଛି, ଆଉ ଏଇ ପଞ୍ଚାୟତରାଜ ଦିବସରେ ଯାହାକି ପୁରୀଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋହନ ଚରଣ ମାଝୀ ଯାହାକି ଏହି ଟଙ୍କା ପ୍ରଦାନ କରିବେ। କେତେ ଲୋକଙ୍କୁ ପ୍ରଦାନ କରିବେ ନା 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିର ଟଙ୍କା ଆସିବ, ଯାହାକି ପ୍ରଥମ କିସ୍ତି ଆଉ ସେକେଣ୍ଡ କିସ୍ତି ଯେଉଁମାନେ ପାଇନାହାନ୍ତି ସେମାନଙ୍କର 10,000 ଟଙ୍କା ସେମାନେ ଏକା ସାଙ୍ଗରେ ପାଇପାରିବେ। ସେମାନେ ଏକ ସମୟରେ 10,000 ଟଙ୍କା ପଠାଇବେ ଯାହାକି ସୁଭଦ୍ରା ଆକାଉଣ୍ଟ। ସୂଚନା ଅନୁସାରେ ଯାହାକି ସୁଭଦ୍ରା ଯୋଜନାରେ ପ୍ରାୟ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି, ଯାହାକି ସରକାରଙ୍କ ରିପୋର୍ଟ ଖାତା ଅନୁସାରେ କହୁଛି, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 1,65,877 ମହିଳା ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ଯେଉଁ ପାଇଛନ୍ତି, ଯାହାକି 98,82,092 ଜଣ ମହିଳା ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ କ୍ଲିଅର ସ୍ପଷ୍ଟ ପାଇଯାଉଥିବେ, ଯାହାକି ଦ୍ୱିତୀୟ କିସ୍ତିରେ 98,82,092 ଜଣ ମହିଳା ପାଇଛନ୍ତି। ତ ପ୍ରଥମ କିସ୍ତିରେ ସରକାର 5,000 ଟଙ୍କା ଯାହାକି 32,93,85,000 ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତ ପ୍ରଥମ କିସ୍ତି କେତେ ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ନା 5,000 ଟଙ୍କା ପଠାଇଛନ୍ତି, ଯାହାକି 32,93,85,000 ହିତାଧିକାରୀ ଆକାଉଣ୍ଟକୁ ଯାହାକି ପ୍ରଥମ କିସ୍ତି ଟଙ୍କା ପଠାଇଛନ୍ତି। ତ ଦ୍ୱିତୀୟ କିସ୍ତିରେ ଯାହାକି 4,941 କୋଟି 4,60,000 ଟଙ୍କା ପଠାଇଛନ୍ତି। ତ ଦ୍ୱିତୀୟ କିସ୍ତି ଆପଣମାନେ ବି ଦେଖିପାରୁଥିବେ, ଯାହାକି 4,941 କୋଟି 4,60,000 ଟଙ୍କା ପଠାଇଛନ୍ତି। ତ ସେଇଭଳି ଯାହାକି ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଥିଲା, ହେଲେ ଅନେକ ମହିଳା କୌଣସି କାରଣବଶତଃ ଯାହାକି ଆକାଉଣ୍ଟକୁ ଟଙ୍କା ଯାଇନଥିଲା। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା ପରେ ଯାହାକି ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ମଧ୍ୟରେ ଯାହାକି ଖୁସିର ଲହରୀ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମୁଁ ଆଶା କରୁଛି କି ସ୍ପଷ୍ଟ କ୍ଲିୟରାନ୍ସ ହୋଇଯାଇଥିବେ, ଯାହାକି ସୁଭଦ୍ରା ଯୋଜନାର ଷଷ୍ଠତମ କିସ୍ତି ଟଙ୍କା ଯାହାକି ଆମ ମୁଖ୍ୟମନ୍ତ୍ରୀ ଯାହାକି ମୋହନ ଚରଣ ମାଝୀ ଏଥରକ ପୁରୀଠାରେ ଟଙ୍କା ହସ୍ତାନ୍ତର କରିବେ, ଯାହାକି କେତେ ଲୋକଙ୍କୁ ହସ୍ତାନ୍ତର କରିବେ ନା 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଆଉ ଯେଉଁମାନେ ଯୋଗ୍ୟ ସେଇମାନେ ପାଇବେ ସେଇ 1,70,000, ଯାହାକି ଯେଉଁମାନଙ୍କର 5 ଏକରରୁ 10 ଏକର ଧାନ ମଣ୍ଡି ପାଇଁ ଯାହାକି ରିଜେକ୍ଟ ହୋଇନଥିବ ସେମାନେ ପାଇବେ। ତା ସହିତ ଯେଉଁମାନଙ୍କର ଯାହାକି ITR return ପାଇଁ ଇନକମ୍ ଟ୍ୟାକ୍ସ ଯାହାକି 2.5 ଲକ୍ଷରୁ ଅଧିକ ନ ହୋଇଥିବ ସେଇମାନେ ପାଇବେ। ତା ସହିତ ଯେଉଁମାନଙ୍କର DLS ଆଉ MLS ପାଇଁ ରିଜେକ୍ଟ ହୋଇନଥିବ ସେଇମାନେ ପାଇବେ। ଆଉ ଯେଉଁମାନଙ୍କର ଯାହାକି ଧାନ ମଣ୍ଡିରେ 5 ଏକରରୁ 10 ଏକର ପାଇଁ ରିଜେକ୍ଟ ହୋଇଛି ସେମାନେ ପାଇପାରିବେ ନାହିଁ। ଯେଉଁମାନଙ୍କର ଯାହାକି ITR return ପାଇଁ 2.5 ଲକ୍ଷରୁ ଅଧିକ ଶୋ କରୁଛି ସେମାନେ ପାଇପାରିବେ ନାହିଁ, ଟ୍ୟାକ୍ସ ରିଟର୍ଣ୍ଣ କରୁଛନ୍ତି। ଆଉ ଯେଉଁମାନଙ୍କର ଯାହାକି ଯେଉଁ DLS ଆଉ MLS ପାଇଁ ରିଜେକ୍ଟ ହୋଇଛି ସେମାନେ ପାଇପାରିବେ ନାହିଁ। ତ ଏହି ଯାହାକି ସୁଭଦ୍ରା ଯୋଜନାର ଷଷ୍ଠତମ କିସ୍ତି ଟଙ୍କା ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଠାଇବେ, ଯାହାକି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାହାକି ଯେଉଁମାନେ ଯୋଗ୍ୟ ସେମାନେ ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯାହାକି 10,000 ଟଙ୍କା ପାଇବେ। ପୁରୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ, ଯାହାକି କେଉଁ ଦିନ ନା ରାକ୍ଷୀ ପୂର୍ଣ୍ଣିମା ପରିବର୍ତ୍ତେ ପଞ୍ଚାୟତରାଜ ଦିବସରେ ଯାହାକି 1,70,000 ମହିଳାଙ୍କର ଭିତରୁ ଯେଉଁମାନେ ଇଲିଜିବୁଲ୍ ଥିବେ ସେଇମାନଙ୍କୁ ଯାହାକି ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ 10,000 ଟଙ୍କା ଯାହାକି ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କ୍ଲିଅର୍ ସ୍ପଷ୍ଟ ହୋଇଯାଇଥିବେ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ଆପଣଙ୍କ ସୁଭଦ୍ରା ଯୋଜନାର ଷଷ୍ଠତମ କିସ୍ତିର ଯାହାକି ସମୟ ପରିବର୍ତ୍ତନ କରାଯାଇଛି, ଯାହାକି ଡେଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି, ଆଉ କେତେ ଲୋକ ପାଇଲେ ଆଉ କେତେ ବାଦ ପଡ଼ିବେ ଆପଣ ବୁଝିପାରିଥିବେ। ତ ଦର୍ଶକ, ଏ ନେଇ ଆପଣମାନଙ୍କ ମନରେ ଯାହା ବି ମତାମତ ଆସୁଛି ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସେମାନେ ସବୁ ଜାଣିପାରିବେ ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ସୁଭଦ୍ରା ଯୋଜନା ଷଷ୍ଠତମ କିସ୍ତିର ଯାହାକି ପରିବର୍ତ୍ତନ କରିଛନ୍ତି ସରକାର, ଆଉ ଏତିକି ଲୋକଙ୍କୁ ପାଇବେ, ଏଇମାନେ ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।